ତାରାପ୍ରସାଦ ବାହିନୀପତି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ କିଭଳି ଭାବରେ ଓଡ଼ିଶାକୁ କ୍ଷତି କରିଛି, ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏବଂ ବିଶେଷ କରି ଆମର ଦକ୍ଷିଣାଞ୍ଚଳର ଲୋକମାନଙ୍କ ପ୍ରତି ଥିବା ଜିଲ୍ଲାର ଲୋକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛି, ତାହା ଆପଣଙ୍କୁ ଦର୍ଶେଇଲେ। ତାଙ୍କର ବକ୍ତବ୍ୟ ଆପଣମାନେ ସମସ୍ତେ ଶୁଣିଲେ। ସମସ୍ତ ବିଷୟ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ସମସ୍ତ ବିଷୟକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ ଅନୁରୋଧ କରିଛନ୍ତି। ଗଣମାଧ୍ୟମର ସହଯୋଗ ମଧ୍ୟ କାମନା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ, ପୋଲାଭରମ ପ୍ରକଳ୍ପର ରାୟ, ମହାନଦୀ ଟ୍ରିବ୍ୟୁନାଲର ରାୟ, ଯାହା ସବୁ ଟ୍ରିବ୍ୟୁନାଲ ଗଠନ କରାଯାଇ କେବଳ ଓଡ଼ିଶାର ସ୍ୱାର୍ଥକୁ ବଳି ଦେବା ପାଇଁ ଆଜି ଏ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି। ଆଜି ହେଉଛି ଡବଲ ଇଞ୍ଜିନ ସରକାର। ଯଦି ଆମେ ହିସାବକୁ ନେବା, ଅନ୍ୟ ପ୍ରଦେଶରେ ମଧ୍ୟ ଯଦି ଆନ୍ଧ୍ରପ୍ରଦେଶର ଟିଡିପି ସରକାର, ଚନ୍ଦ୍ରବାବୁ ନାଇଡୁଙ୍କର ସରକାର ମଧ୍ୟ ମେଣ୍ଟ ଭିତରେ ଅଛି ଏବଂ ତାକୁ ଯଦି ଆମେ ହିସାବକୁ ନେବା, ତିନୋଟି ଇଞ୍ଜିନ, ଡବଲ ଇଞ୍ଜିନ ଧୋକା ଦେଲା, ଟ୍ରିପଲ ଇଞ୍ଜିନ ମଧ୍ୟ ଆଜି ଓଡ଼ିଶାକୁ ଧୋକା ଦେଇଛି। ଛତିଶଗଡ଼ କଥା ଆପଣ କୁହନ୍ତୁ, ଛତିଶଗଡ଼ରେ ବିଜେପି ସରକାର, ଆନ୍ଧ୍ରରେ ଟିଡିପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛି। ଜମି ଆମର, ଜଳ ଆମର, ଜଙ୍ଗଲ ଆମର, ଓଡ଼ିଶାର ଜନସାଧାରଣଙ୍କ ଭିତରେ ହକ୍ ଦାବି ଅଛି। ଆଜି ସେଇ ଦାବିକୁ ଉପେକ୍ଷା କରାଯାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦିଆଯାଇଛି, ପ୍ରତାରଣା କରାଯାଇଛି। ଆଜି ବଂଶଧାରା କଥା ଆଜି ମାନ୍ୟବର ବିଧାୟକ କହୁଥିଲେ, ନିୟମଗିରିରୁ ବଂଶଧାରାର ସୃଷ୍ଟି ପ୍ରବାହିତ ହବ ଓଡ଼ିଶାରେ, ତାର ଜଳ ଉପଭୋଗ କରିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାଚମେଣ୍ଟ ଏରିଆ ଯଦି ଆପଣ ସମୁଦାୟ ନଦୀର କ୍ୟାଚମେଣ୍ଟ ଏରିଆକୁ ହିସାବକୁ ନେବେ, ତାହେଲେ 10,830 ବର୍ଗ କିଲୋମିଟର ହଉଛି ଟୋଟାଲ ଏବଂ ସେଥିରେ ରହୁଛି 8015 କିଲୋମିଟର କ୍ୟାଚମେଣ୍ଟ ଏରିଆ ହଉଛି ଓଡ଼ିଶାର। ଯେତେବେଳେ ତିନି ଭାଗ କ୍ୟାଚମେଣ୍ଟ ଏରିଆ ରହିବ ଓଡ଼ିଶାର, ସେତେବେଳେ ଓଡ଼ିଶା ପାଇବ 50-50। କଣ ପାଇଁ? କୋଉ ନ୍ୟାୟରେ? କୋଉ ପ୍ରୀତିରେ? କଣ ପ୍ରୀତି ଆଜି ରହିଛି? କଣ ଚାପ ଆଜି ଓଡ଼ିଶା ସରକାରଙ୍କ ଉପରେ ରହିଛି? ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଆ ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି। ଓଡ଼ିଶା ସରକାର ଚୁପ୍ ରହିଛନ୍ତି। ଆଜି ଯେତେବେଳେ ତିନି ଭାଗ ଆମ ପାଖରେ ରହିଲା, ଆମେ ପାଇବୁ 50 ଭାଗ। ମହାନଦୀ ଟ୍ରିବ୍ୟୁନାଲର ଏପ୍ରିଲ 13 ତାରିଖ ଦିନ ସରିଯାଉଛି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଯାଉଛି, ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସରକାର କହିଲେ ଆପୋଷ ସମାଧାନ କରିବେ। କେତେ ଥର କଥାବାର୍ତ୍ତା କରିଛନ୍ତି, ମନ୍ତ୍ରୀସ୍ତରୀୟ କମିଟି କରିଛନ୍ତି। ମନ୍ତ୍ରୀସ୍ତରୀୟ କମିଟି ଅଞ୍ଚଳ ବୁଲିକିରି ଦେଖିବେ। କେତେ ଥର ମନ୍ତ୍ରୀ ମଣ୍ଡଳ କମିଟି ଯାଇଛନ୍ତି। ଏହା ଗୋଟିଏ ଭୁଆଁ ବୁଲେଇବା କଥା, ଧୋକ୍କା ଦବା କଥା। ପୋଲାଭରମ ପ୍ରୋଜେକ୍ଟ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକାରୀ ହେଉଛି। ତାର ଉଚ୍ଚତାକୁ ବଢେଇ ଦିଆଗଲା, ଯାହା ଫଳରେ କ୍ଷତିଗ୍ରସ୍ତ ହବ ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁ, ଶହ ଶହ ଗାଁ ଆଜି କ୍ଷତିଗ୍ରସ୍ତ ହବ। ତେଣୁ ଆଜି ଏଇ ଯୋଉ ସରକାର ରହିଛି, କେବଳ ପ୍ରହେଳିକା ଦେଖାଉଛି, ପ୍ରହେଳିକାରେ ବଞ୍ଚିଛି ଏ ସରକାର। ଓଡ଼ିଶାର ମାଟି, ପାଣି, ପବନ, ଜଳ ସମସ୍ତ ଲୁଟ କରିବାରେ ଆଜି ବ୍ୟସ୍ତ ରହିଛି। ଆଜି ଆମେ ଚେତେଇ ଦବାକୁ ଚାହୁଁ, କଂଗ୍ରେସ ଦଳ ଯେତେବେଳେ ମାନ୍ୟବର ବିଧାୟକ କହୁଥିଲେ, ଯେତେବେଳେ କଂଗ୍ରେସ ଦଳ ଅନ୍ୟାୟ ହେଉଛି, ଓଡ଼ିଶାର ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେତିକି ବେଳେ କଂଗ୍ରେସ ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଛି, ବିଧାନସଭାରେ ହଉ କିମ୍ବା ବିଧାନସଭା ବାହାରେ ହଉ। ଏ ବିଷୟରେ ମଧ୍ୟ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କୁ ଜଣେଇଛନ୍ତି, କିଭଳି ଭାବରେ ଓଡ଼ିଶାଟାକୁ ବିକଳାଙ୍ଗ କରିଦବା ପାଇଁ, ଖିନଭିନ କରିଦବା ପାଇଁ ଆଜି ବିଜେପି ସରକାର ବିଧିବଦ୍ଧ ଯୋଜନା ଚାଲିଛି। 30 ତାରିଖ ଦିନ ରାୟ ପ୍ରକାଶ, 2 ତାରିଖ ଦିନ ଇଷ୍ଟ କୋଷ୍ଟ ରେଲୱେରୁ ପଲାସା ଇଚ୍ଛାପୁରମ ସେକ୍ସନ ବାଦ ପଡ଼ିଯାଉଛି। ଖଣ୍ଡ ଖଣ୍ଡ କରି କାଟିଦବାରେ ସରକାର ଆଜି କୁଣ୍ଠାବୋଧ କରୁନାହାନ୍ତି, ମୁଣ୍ଡପାତି ସହି ନଉଛନ୍ତି କେନ୍ଦ୍ରର ନିଷ୍ପତ୍ତି କି। କିନ୍ତୁ ଆମେ ଚେତେଇ ଦବାକୁ ଚାହୁଁ ଯେ ଏ ଯୋଉ ଅକ୍ଷମ୍ୟ ଅପରାଧ କରୁଛନ୍ତି ଏ ସରକାର, ସେଥିପାଇଁ ଓଡ଼ିଶାର ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। The people of Odisha will not forgive, history will not forget. ମନେ ରଖିବା ପାଇଁ ପଡିବ, ଓଡ଼ିଶାର ଲୋକମାନେ କ୍ଷମା ଦେବେ ନାହିଁ, ଇତିହାସ ମଧ୍ୟ ଆକୁ ମନେ ରଖିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପୂର୍ବରୁ ଏ ଯୋଉ ଟ୍ରିବ୍ୟୁନାଲ ରାୟ ଦେଇଛି, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଓଡ଼ିଶା ସରକାର। ଓଡ଼ିଶା ସରକାର ତାର ଜବାବ ରଖନ୍ତୁ। ଓଡ଼ିଶା ସରକାର କେନ୍ଦ୍ରକୁ ଚିଠି ଲେଖନ୍ତୁ, ଦାବି ରଖନ୍ତୁ ଯେ ନା, ଏ ଅନ୍ୟାୟ ହଉଛି, ଅନ୍ୟାୟର ପ୍ରତିବାଦ କରନ୍ତୁ। ସବୁ ମୁଣ୍ଡପାତି ସହି ନେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ, ଯାହା ଆଜି କହୁଥିଲେ ମାନ୍ୟବର ବିଧାୟକ, ରାଜରାସ୍ତାକୁ ଯିବ, ଲଢେଇ କରିବ, ସେ ଅଞ୍ଚଳ ଗସ୍ତ କରିବ ଏବଂ ଲୋକମାନଙ୍କୁ ସଚେତନ କରି ୟା ବିରୁଦ୍ଧରେ ଗୋଟିଏ ଜୋରଦାର ସଂଗ୍ରାମ କରିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଏ ସରକାରରେ ମନ୍ତ୍ରୀମାନଙ୍କର କିଛି ଜବାବ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ କହିଛନ୍ତି, ପର ମୁହୂର୍ତ୍ତରେ ସେମାନେ ଛେପ ଢୋକିଛନ୍ତି, ପିଙ୍ଗଲା ଛେପ ଢୋକିଛନ୍ତି। ପାନପରାଗ କଥା ପଢିଥିଲେ, ସିଗାରେଟ ଧୂଆଁ, ବିଭିନ୍ନ ପ୍ରକାର ଗୁଟକା ଉପରେ କହିଥିଲେ। ପର ମୁହୂର୍ତ୍ତରେ କଣ ହେଲା କେଜାଣି, ଭିତରିଆ ସେଟିଂ ହେଲା, ତାକୁ ପରିବର୍ତ୍ତନ କଲେ। 2 ବର୍ଷ ଭିତରେ ସରକାର ବହୁ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି, ଏ ନୂତନତ୍ୱ ନୁହଁ। ବର୍ତ୍ତମାନ କାଲି ବି ମୁଁ କହିଥିଲି, ଏ 5 କେଜିଆ ଗ୍ୟାସ ହାଣ୍ଡି ଯଦି ବନ୍ଦ କରିବେ, ଯୋଉ ଛୋଟ ଛୋଟ ପିଲାମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ପଢୁଛନ୍ତି, ଯେହେତୁ ତାଙ୍କର ଗାଁରେ ତାଙ୍କର ଗ୍ୟାସ ହାଣ୍ଡି ଅଛି, ଏଇଠି ଗ୍ୟାସ ହାଣ୍ଡି 5 5 କିଲୋ ନେଇକି ସେମାନେ ରୋଷେଇବାସ କରିକି ବଞ୍ଚୁଥିଲେ, ପଢୁଥିଲେ। ଗରିବ ଲୋକମାନେ ବି 5 କେଜିଆ ରୋଷେଇବାସ 5 କେଜିଆ ନେଇକିରି, ବଡ ହାଣ୍ଡି କିଣିବାକୁ ପଇସା ନଥିଲା, 5 କେଜିଆ ନେଇକିରି କିଣିକିରି ବଞ୍ଚୁଥିଲେ, ରୋଷେଇବାସ କରୁଥିଲେ। ଏ ମନ୍ତ୍ରୀ କିଛି ଉଦ୍ଦେଶ୍ୟ ଖରାପ ରଖିକିରି ଉଦ୍ଦେଶ୍ୟମୂଳକ ଭାବରେ 5 କେଜିଆ ଗ୍ୟାସ କାଟିବା ପାଇଁ ବ୍ୟବସ୍ଥା କରିଥିଲେ। ବିଭିନ୍ନ ଆଡୁ ଚାପ ହେଲା ପରେ ତାକୁ ପୁନର୍ବାର ନିଜେ ନ କହି ସେକ୍ରେଟାରୀ କମିଶନରଙ୍କ ତୁଣ୍ଡରେ କୁହାଇଛନ୍ତି। ଏଇଟା ସ୍ପଷ୍ଟ ଜଣା ପଡୁଛି। କିନ୍ତୁ ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଭରସା ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କାରଣ ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳକୁ ପରିବର୍ତ୍ତନ କରିଦେବେ। ଆଙ୍କର ଜବାବ ନାହିଁ। ଯୋଉ ମଣିଷ ମର୍ଦ ପିଲାର ଭାଷା ମାଇଚି ଟୋକିର ଖୋସା, ଆଙ୍କର ନା ଖୋସା ଅଛି ନା ମର୍ଦ ପିଲାର ଭାଷା ଅଛି, ଆଙ୍କର କିଛି ନାହିଁ। ନିଷ୍ପତ୍ତି ନେଇଯାଉଛନ୍ତି, ବଦଳେଇ ଦଉଛନ୍ତି, କୁଆଡୁ କଣ ଆସିଲେ।
ଆଉ କଣ ପଚାରିଛି ପଚାର। ଆଜି ଯେପରି ଭାବରେ ଆଜି ଟ୍ରିବ୍ୟୁନାଲ ରାୟ ଦେଇଛି, ତାକୁ ବିରୋଧ କରି ଆଜି ଏ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆଶା ରଖିବୁ ସରକାରଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେନି, ଏ ଟ୍ରିବ୍ୟୁନାଲ ରାୟ ଯଦି ପରିବର୍ତ୍ତନ ନ ହବ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ, ରାଜରାସ୍ତାକୁ ଓହ୍ଲେଇବ, ଅଖ ଚକ ବନ୍ଦ କରିବ। ଏବଂ ଏ ପରିପ୍ରେକ୍ଷୀରେ କଂଗ୍ରେସ କେବେ ଆକୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ, ଜନସାଧାରଣଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ତାଙ୍କ ଉପରେ ବିପଦ ଆସୁଛି, କଂଗ୍ରେସ ଦଳ କେବେ ଏହାକୁ ସହ୍ୟ କରିବନି, ବରଦାସ୍ତ କରିବନି, ଏହାକୁ ଆନ୍ଦୋଳନରେ ପରିଣତ କରିବ। ଏବଂ ଖୁବ କମ ଦିନ ପରେ ଆମେ ଦେଖୁଛୁ, ଦରକାର ପଡ଼ିଲେ ସେ ସ୍ପଟକୁ ଯିବୁ, ପାରଳାଖେମୁଣ୍ଡି ଯିବୁ, ଗୁଣୁପୁର ଯିବୁ ଏବଂ ଯାଇକିରି ଲୋକଙ୍କୁ ସଚେତନ କରିବୁ, ଆକୁ ଜନଜାଗରଣ ସୃଷ୍ଟି।